ମୁଁ ହେଲି ଡିଭିଜନାଲ ଲେବର କମିଶନର ବାଲେଶ୍ୱର। ଯାହା ଆପଣ ଜାଣୁଥିବେ, ଆମ ମଣ୍ଡଳ ଶ୍ରମ ଆୟୁକ୍ତ ବାଲେଶ୍ୱର। ଆଜିର ଯେଉଁ ପ୍ରୋଗ୍ରାମ କରାହେଲା, ଏହା ଏକ ସହାୟତା ବଣ୍ଟନ ଶିବିର, ଯାହାକି ନିର୍ମାଣ ଶ୍ରମିକ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ଆମର ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ, ସେମାନଙ୍କ ସହାୟତା ରାଶି ବଣ୍ଟନ ଥିଲା। ତତ୍ସଙ୍ଗେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଣ୍ଡରରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କର କାର୍ଡ ବଣ୍ଟନ ଥିଲା। ତ ଆଜି ଯେଉଁ ଆମେ କାର୍ଡ ବଣ୍ଟନ କଲେ, ଏଥିରେ ଆପଣ ଦେଖିଥିବେ 438 ଜଣଙ୍କୁ ଶିକ୍ଷା ସହାୟତା, 811 ଜଣଙ୍କୁ ବିବାହ ସହାୟତା ଏବଂ 105 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା, 94 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଏବଂ 38 ଜଣଙ୍କୁ ପ୍ରସୂତିକାଳୀନ ସହାୟତା, ସର୍ବମୋଟ 1400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏହା ପ୍ରଦାନ କରାଯାଇଛି ଏବଂ ସର୍ବମୋଟ ଟଙ୍କା 6 କୋଟି 62 ଲକ୍ଷର ପ୍ରମାଣ ଦିଆଯାଇଛି।
ଗୋଟେ କଥା ଯେ ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟରେ ଜଣେ ଶ୍ରମିକ ଯଦି କାର୍ଡଟିଏ ପାଇଁ ବାରମ୍ବାର ଫେରିଆସୁଛନ୍ତି, ଶେଷରେ ସେ ଦଲାଲଙ୍କ ଶିକାର ହେଉଛି, ଯାହାକି ସେ 5,000 ଟଙ୍କା ଶୋଷଣରେ ଶୋଷିତ ହେଉଛି। କଣ କହିବେ?
ନାଇଁ, ମୁଁ କହିବି ଆମର ଯେଉଁ ସରକାର ବା ବୋର୍ଡ ଯେଉଁ ସବୁ ସୁବିଧା କରିଦେଲା, ଆପଣ ଜାଣିଥିବେ ଯେ ଶ୍ରମିକଙ୍କୁ ଲେବର ଅଫିସ ମଧ୍ୟ ଆସିବା ଦରକାର ନାହିଁ। ନିଜ ଘର ପାଖେ ଥିବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ସେମାନେ ଯେଉଁ ଯେଉଁ କାଗଜପତ୍ର ଦରକାର ତାହା ଅପଲୋଡ କରିଲେ ଆମ ପାଖରେ ତାହା ପହଞ୍ଚିବ। ଆମେ ଯାଞ୍ଚ କଲା ପରେ ସେମାନଙ୍କୁ ଦବୁ। ଆଉ ସେମାନେ ଅଯଥାରେ ଯଦି କୌଣସି ଏଜେଣ୍ଟ ବା କୌଣସି ବି ୟୁନିୟନ କିଏ ବି ସେମାନଙ୍କୁ ମାଗୁଛନ୍ତି, ତ ଦେବା ଦରକାର ନାହିଁ। କାହିଁକି ଆମେ ପ୍ରତ୍ୟେକ ଦିନ ଭେରିଫାଇ କରିକି ଆମ ଅଫିସର ମାନେ ସେଟା ସେମାନଙ୍କ କାର୍ଡ ବି କରୁଛନ୍ତି, ରିନ୍ୟୁଆଲ କରୁଛନ୍ତି। ଯଦି କିଏ ବେନିଫିଟ ପାଇବା ଲାଗି ଆବେଦନ କରିଛନ୍ତି, କିଭଳି ପାଇବେ ତା ପାଇଁ ଯତ୍ନବାନ ଅଛନ୍ତି।
ଅନଲାଇନ ସେମାନେ ଫର୍ମ ପକେଇଲା ପରେ ବି ଦଲାଲ ଦଲାଲ ମାଧ୍ୟମରେ ଯାଉନି, ତାହେଲେ ତାଙ୍କୁ ସେ କାର୍ଡ ମିଳିବ?
ନାଇଁ, ସେମିତି ତ ନାହିଁ। ଯଦି ନାହିଁ ତ ସେମାନେ ଅଭିଯୋଗ କରିପାରିବେ। ସେମିତି କାହାକୁ ମନା କରାନି। ଯଦି ସେ କହୁଛନ୍ତି ସେମିତି, ତ ଅଭିଯୋଗ କରିବା ପାଇଁ ସେମାନେ ସବୁ ପାଇଁ ସ୍ୱାଧୀନ ଅଛନ୍ତି, ଅଭିଯୋଗ କରିପାରିବେ। ସେମାନେ କରୁଛନ୍ତି ମଧ୍ୟ। ଆମେ ଦେଖିଛୁ ବହୁତ ଜାଗାରେ କଲେକ୍ଟରଙ୍କ ଗ୍ରିଭାନ୍ସରେ, ସିଏମଙ୍କ ଗ୍ରିଭାନ୍ସରେ ଆସୁଛି, କରିପାରିବେ।
ସାର୍, ଆଜି ଯୋଉ ପ୍ରୋଗ୍ରାମ ହଉଥିଲା, ଯୋଉ କାର୍ଯ୍ୟକ୍ରମ ହଉଥିଲା ନିର୍ମାଣ ଶ୍ରମିକମାନଙ୍କ ପାଇଁ, କଣ କହିବେ ସେ?
ଏଥିପାଇଁ ଯୋଉ ନିର୍ମାଣ ଶ୍ରମିକ ବୋର୍ଡ ଗୋଟେ ଗଠନ ହେଇଛି, ସରକାର ଗଠନ କରିଛନ୍ତି, ତା ପାଇଁ କିଛି କଲ୍ୟାଣ ଯୋଜନା ମାନେ ଏଇ ଯୋଉ ନିର୍ମାଣ ଶ୍ରମିକ ପାଇଁ କରାହେଇଛି। ସେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ବହୁତ ପ୍ରକାର ବେନିଫିଟ ଦିଆଯାଉଛି, ଯୋଉଟା କି ମାତୃତ୍ୱ, ପାଠପଢା, ପିଲାଙ୍କର ପାଠପଢା ଷଷ୍ଠ କ୍ଲାସ ଝିଅ ପିଲାର, ପୁଅ ପିଲାର ଅଷ୍ଟମ କ୍ଲାସ, ଯେତେ ପର୍ଯ୍ୟନ୍ତ ପଢିପାରିବ, ମେଡିକାଲ ଏବଂ ମୃତ୍ୟୁକାଳୀନ ସହାୟତା, ଏସବୁ ଯୋଉ ସହାୟତା ପ୍ରଦାନ କରାଯାଉଛି, ତାକୁ ଆଜି ଆମେ ପ୍ରଦାନ କଲୁ ସମସ୍ତ ବାଲେଶ୍ୱର MLA।
ସାର୍, ଆଜି ସମୁଦାୟ
ଆଜି କଲୁ ଆମେ 6 କୋଟି 62 ଲକ୍ଷ।
କେତେ ଜଣ ବେନିଫିସିଆରୀ?
1400, 1448।
ସର୍ବାଧିକ କୋଉ ବ୍ଲକରେ ନିର୍ମାଣ?
ସଦର ବ୍ଲକ, ସଦର ଆଣ୍ଡ ବାଲେଶ୍ୱର ମ୍ୟୁନିସିପାଲିଟି। ମାନେ ବେନିଫିଟ ଦିଆହେଇଛି, ମାନେ କମ ବେଶୀ ଅଛି।
ଶ୍ରମିକମାନଙ୍କ ପାଖରେ ସଚେତନ ପହଞ୍ଚୁଛନ୍ତି ସୁବିଧା?
ଶ୍ରମିକ ମାନେ ବହୁତ ସଚେତନ ଅଛନ୍ତି, କିନ୍ତୁ ନିଜେ ବି ଠକୁଛନ୍ତି ବେଳେ ବେଳେ, ହେଲା କି? ଶ୍ରମିକ ମାନେ ଆମେ ସଚେତନ କରୁଛୁ।
ଆଲୋଚନା ହଉଛି ଯେ ଜଣେ ଶ୍ରମିକ କାର୍ଡଟେ କରିବା ପାଇଁ ବହୁତ ହଇରାଣ ହରକତ ହଉଛି।
ଆଜ୍ଞା। କିଛି ହଇରାଣ ଆଜ୍ଞା।
ଦଲାଲ ମାନେ ଅନ୍ତର୍ଭୁକ୍ତ ହଉଛନ୍ତି।
ବାସ୍, ମୋ କଥା ଶୁଣନ୍ତୁ। ହଁ, ଆପଣ ଯୋଉଟା କହିଲେ ଭଲ କଥା। ତାଙ୍କୁ ତ ବାରମ୍ବାର କୁହାହେଇଛି। ଏବେ ଅନଲାଇନ ସିଷ୍ଟମ ହେଇଗଲା, 20 ଟଙ୍କାଟେ ଅନଲାଇନ ଜନସେବା କେନ୍ଦ୍ରରେ ଗଭର୍ଣ୍ଣମେଣ୍ଟ ସରକାର 20 ଟଙ୍କା ସେ ନବ ତାର ଯୋଉ ଇଏ କରିବା ପାଇଁ କଣ ଜେରକ୍ସ, ଆଉ 20 ଟଙ୍କା ଡିପୋଜିଟ୍ ରେଜିଷ୍ଟ୍ରେସନ ଫି। ସେ କଲା ପରେ ଆସିବ ଅଫିସକୁ, ଯୋଉ କନସର୍ନ ବ୍ଲକରେ ଗୋଟେ ଅଫିସର ବସୁଛି, ହେଲା କି? ସିଏ ତାକୁ ଆପ୍ରୁଭ କରିବ, ଦେଖିବ ଯେ ନିର୍ମାଣ ଶ୍ରମିକ।
ଅନଲାଇନ କଲା ପରେ କାର୍ଡଟାକୁ ଆପ୍ରୁଭ କରିବା ପାଇଁ 1000 2000 ଟଙ୍କା ନେଉଛନ୍ତି।
ନା, ସେଇଟା ସେ ଡାଇରେକ୍ଟ ସେମାନେ ଯଦି ଦଲାଲ କରୁଛ, କିନ୍ତୁ ଅଫିସର କୋଉ ଅଫିସର ଆପଣ ଧରନ୍ତୁ ଗୋଟେ, ମୋତେ ଲିଷ୍ଟ ଦିଅନ୍ତୁ ଗୋଟେ, ହଁ, ମୁଁ ସେଇଟା ତା ଉପରେ ତର୍ଜମା କରି ହେଲା ହାୟାର ଜଣେଇବି।